କେବଳ ଜଳସେଚନ ପ୍ରକଳ୍ପ ନାଳ ପାଣିରେ ସରୁନି ଜିନ୍ଦଲର କେଳେଙ୍କାରୀ। ପରିବେଶ ଆଇନର ଖୋଲାଖୋଲି ଉଲ୍ଲଂଘନ କରି ଜିନ୍ଦଲ ବ୍ୟବହାର କରୁଛି ଭୂତଳ ଜଳ। କମ୍ପାନୀ ପରିସରରେ ଜିନ୍ଦଲ ଖୋଲିଛି ଶହ ଶହ ବେଆଇନ ବୋରୱେଲ। ବ୍ରାହ୍ମଣୀ ନଦୀରୁ ପାଣି ନେବା ପାଇଁ ସର୍ତ୍ତ ରଖାଯାଇଥିଲେ ବି ସେ ନେଇ କୌଣସି ବ୍ୟବସ୍ଥା ନ କରି ଭୂତଳ ଜଳ ବ୍ୟବହାର କରିଚାଲିଛି ଜିନ୍ଦଲ। ଭୂତଳ ଜଳ ବ୍ୟବହାର ପାଇଁ ଅନୁମତି ନାହିଁ, କିନ୍ତୁ ପରିବେଶ ଆଇନର ଉଲ୍ଲଂଘନ କରି ଜିନ୍ଦଲ ବ୍ୟବହାର କରୁଛି ଭୂତଳ ଜଳ। ଖୋଲିଛି ଶହ ଶହ ବୋରୱେଲ। ବିରାଟ ଷ୍ଟିଲ୍ ପ୍ଲାଣ୍ଟର ନିର୍ମାଣ ପାଇଁ ଆବଶ୍ୟକ ପ୍ରଚୁର ପରିମାଣର ପାଣି। ଏଥିପାଇଁ କାରଖାନା ନିର୍ମାଣ ଏବଂ ପରବର୍ତ୍ତୀ ଉତ୍ପାଦନ କାର୍ଯ୍ୟ ପାଇଁ ବ୍ରାହ୍ମଣୀ ନଦୀରୁ ପାଣି ନେବ ବୋଲି ସର୍ତ୍ତ ରଖାଯାଇ ଜିନ୍ଦଲକୁ ମିଳିଥିଲା ପରିବେଶ ମଞ୍ଜୁରୀ। କିନ୍ତୁ ଏହାର ବିପରୀତରେ ଯାଇ କାମ କରୁଛି ଜିନ୍ଦଲ। ବ୍ରାହ୍ମଣୀରୁ ପାଣି ନେବା ପାଇଁ ଏଯାଏ କୌଣସି ପାଇପଲାଇନ ବିଛା ଯାଇନାହିଁ। ଅନ୍ୟପଟେ ବ୍ୟବହାର କରିଚାଲିଛି ବିପୁଳ ପରିମାଣର ଭୂତଳ ଜଳ। ୱାଇଲ୍ଡ ଲାଇଫ ସୋସାଇଟି ଅଫ୍ ଓଡ଼ିଶାର ଅଭିଯୋଗ ଅନୁସାରେ ପ୍ଲାଣ୍ଟ କାମ ପାଇଁ ଜିନ୍ଦଲ କାରଖାନା ପରିସରରେ ପାଖାପାଖି 400ଟି ବୋରୱେଲ ଖୋଳିଛି ଜିନ୍ଦଲ। ବେଆଇନ ଭାବେ ଉଠା ଚାଲିଛି ପାଣି, ଯାହା ଏହି ଅଞ୍ଚଳରେ ଭୂତଳ ଜଳାଭାବର ମୁଖ୍ୟ କାରଣ ହୋଇପାରେ। ଆହୁରି ମଧ୍ୟ ବର୍ଷେ ହେବ ଗୋଟିଏ ବିରାଟ ଥର୍ମାଲ ପାୱାର ପ୍ଲାଣ୍ଟ ଚଳାଇଛି ଜିନ୍ଦଲ। ଏହି ପ୍ଲାଣ୍ଟ ପାଇଁ ପ୍ରଚୁର ପାଣି ଦରକାର ହେଉଥିବା ବେଳେ ଏଥିପାଇଁ ଭୂତଳ ଜଳର ବ୍ୟବହାର ସମଗ୍ର ଅଞ୍ଚଳରେ ଗୁରୁତର ସମସ୍ୟା ସୃଷ୍ଟି କରିବ। ଏ ସମସ୍ତ ବେଆଇନ କାମ ପାଇଁ ଜିନ୍ଦଲର ପରିବେଶ ମଞ୍ଜୁରୀ ବାତିଲ କରାଯିବା ସହ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। କିନ୍ତୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଓ ଛତ୍ରଛାୟାରେ ଜିନ୍ଦଲ କରୁଛି ମନଇଚ୍ଛା କାରବାର। Bureau report, Kanak.